କେଉଁ ଦେଶ ଝିଲାପିର ଆବିଷ୍କାର କରିଥିଲା? ଅପସନ୍ ଏ ସ୍ୱିଡେନ, ବି ଚୀନ, ସି ଭାରତ, ଡି ଇରାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇରାନ। ଇରାନ ଦେଶ ଝିଲାପିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1905 ମସିହା, ବି 1912 ମସିହା, ସି 1972 ମସିହା, ଡି 1990 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1905 ମସିହା। ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ଆରମ୍ଭ ହୋଇଥିଲା। କେଉଁ ପକ୍ଷୀର ନଜର ସବୁଠାରୁ ତୀକ୍ଷ୍ଣ ଅଟେ? ଅପସନ୍ ଏ ବାଜ, ବି ମୟୂର, ସି ଘରଚଟିଆ, ଡି ବତକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଜ। ବାଜ ପକ୍ଷୀର ନଜର ସବୁଠାରୁ ତୀକ୍ଷ୍ଣ ଅଟେ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1840 ମସିହା, ବି 1858 ମସିହା, ସି 1857 ମସିହା, ଡି 1890 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1857 ମସିହା। ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ହୋଇଥାଏ? Option A Germany, B Eritrea, C Japan, D Sweden. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ଜାପାନ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 2024 ମସିହା ଅଗଷ୍ଟ 15 ତାରିଖକୁ ଆମ ଦେଶ କେତେତମ ସ୍ୱାଧୀନତା ଦିବସ ପାଳନ କରିବ? ଅପସନ୍ ଏ 75ତମ, ବି 76ତମ, ସି 77ତମ, ଡି 78ତମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 78ତମ। 2024 ମସିହା ଅଗଷ୍ଟ 15 ତାରିଖକୁ ଆମ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Madhusudan Rao, B Mahatma Gandhi, C Narendra Modi, D Subhash Chandra Bose. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 4 ଦିନ, ବି 8 ଦିନ, ସି 12 ଦିନ, ଡି 24 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 12 ଦିନ। ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ବି ଜୁନ୍ 18, ସି ଅଗଷ୍ଟ 15, ଡି ସେପ୍ଟେମ୍ବର 5। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଗଷ୍ଟ 15। ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। ବିଶ୍ରାମ କରିବା ହେଉଛି କଳଙ୍କ, କିଏ କହିଥିଲେ? Option A Jawaharlal Nehru, B Mahatma Gandhi, C Narendra Modi, D Subhash Chandra Bose. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜବାହରଲାଲ ନେହେରୁ।